ଗାଈ ଯଦି 5 ଲିଟର ମୁତଲା, ତାହେଲେ 1000 ଟଙ୍କାର ନା ମୈତ୍ରୀ, 1000 ଟଙ୍କାର ମୁତ ମାଟିରେ ପଡୁଛି, କଲେକ୍ସନ ନାହିଁ। ଏତିକି ଗୋବରର ଦାମ କେତେ? କେତେ କହିଲି ଏ ଗୋବରର ଦାମ? ହେଁ, 20 ଟଙ୍କା। ତମକୁ କହିଲି। ଅରିଜିନାଲ ମାଳାର ଦାମ କେତେ କାଲକାଟାରେ?
100 ଟଙ୍କା ପ୍ଲସ୍।
100 ଟଙ୍କା ପ୍ଲସ୍। ତମକୁ 20 ଏଥିପାଇଁ କହିଲି ଯେ କାଲି ବନେଇକି ଦେଲେ ଚିନାକୁ କହିବ ଦେ 100, ସେଥିପାଇଁ 20 କହିଲି। ଠିକ ଅଛି, 100 ଟଙ୍କାର ଏଇଟା ଗୋବର ଆଜ୍ଞା। ଗୌଡ଼ ପାଖରେ ଗାଈ ଅଛି, ଚରେଇ ନେଉଛି। ମୋର ମୈତର ଗୌଡ଼ ଆଜି ଯାଏ ଅକଲ ହେଇପାରିଲା ନାହିଁ ଯେ ମୁଇଁ ଏତ୍କି ମାଳା ଯଦି ବନେଇଦେବି 100 ଟଙ୍କା କମେଇବି। ସେ ଗାଡ଼ି ତଳେ ତଳେ ଢୁକିକି ପଇସା କମେଇ ଦଉଛି, ବୁଝୁନ। ଦ୍ୱିତୀୟ କଥା ଯେ ମୋର ଆଉ ଗୋଟେ ଅତି ମିତ୍ର, ଘନିଷ୍ଠ ମିତ୍ର ବନ୍ଧୁ ଯେବେ ଫୋନ କଲେ, କାହିଁ ଅଛ? ଏଇଟା ତ ଜଷ୍ଟ ଏଇନାକି ହସ୍ପିଟାଲରୁ ବାହାରୁଥିଲି। ଶାଳୀକେ ନେଲି, ତାଳିକେ ନେଲି, ନିଜର ଘର ମାଇଜିକେ ନେଲି, ନିଜେ ବି ହସ୍ପିଟାଲ ଯାଇକି ମେଡିସିନ ଖାଇଲି। କହିବ ଯେବେ ଶୁଣିଲେ ବେମାର। ହଁ ଆଜ୍ଞା, ମୁଇଁ ଗାଈ ମୁତ ଟିକେ ପିଇବାର ନାହିଁ, ହେରା କିରା ପିଇବି ନାଇଁ। ଗୋଟେ କାମ କର, କାହିଁ ବେମାର ପଡୁଛ? କିଏ ଗୋଟେ ଆଜ୍ଞା ଗୁଣି ଗାରେଡ଼ି ତନ୍ତର ମନ୍ତର ଯନ୍ତର କରିଦେଇଛି, ଫୁଙ୍କି ଦେଇଛି, ଆମର ଘରକୁ ପାଙ୍ଗି ଦେଇଛି। ସାବାସ, ଠିକ ଅଛି, ତୁ ଆୟ ମୋର ଠିକ, ତତେ ଗୋଟେ ମୁଇଁ ଯନ୍ତ୍ର କାଟିକି ଦେଇଦେବି। ପିନ୍ଧିଲି ଆଜ୍ଞା, ଫିର ବି ବେମାର। ସାବାସ, ଏବେ ଖୋଜ, ଜମିରେ ତମେ ପକେଇବ ବିଷ, ମାଟି ମା, ମାଟିକୁ ମା କହୁଛ ନା? ମାଟି ନୁହେଁ ସେ ଯେ ମାତୃଭୂମି ଗୋ ସରଗ ରହ ବଜେଇବା ନାହିଁ, ଟାଇମ୍ ଆଉ ନାଇଁ ନା, ଟାଇମ୍ ଗୀତ ଫିତ ଗାଇବା ପାଇଁ। ଏଇ ମାଟିଟା ମା, ତମର ମାକୁ ବିଷ ଟିକେ ଟିକେ ଦବ ଆଉ ତାର କ୍ଷୀରଟା ପିଇବ, କି ବାହାରିବ? ବିଷ ବାହାରିବ। ଡିଡିଟି ବାହାରିଲା ନା? ମାଙ୍କର କ୍ଷୀର, ମା ମାନେ ଛୁଆଙ୍କୁ କ୍ଷୀର ପିଇଲେ ଡିଡିଟି ବାହାରୁଛି। ତ ତମେ ଆମେ ମାନେ ଯୋଉ ଗାଁରେ ରୋଗ ବେମାରରେ ଘର ପରିବାର ସମସ୍ତେ ଘାଣ୍ଟି ହଉଛୁ, ଆଜି ବାରା ପାରା କିଟାରେ କି ସହରଟା? ବାରିପଦା ଡକ୍ଟର ମେଡିକାଲ, ଲୋକାଲ ମେଡିକାଲ ଏମାନେ ଠିକ ନାଇଁ କରିପାରିଲେ। କଟକ ବଡ଼ ମେଡିକାଲ, ବଡ଼ ମେଡିକାଲ ଠିକ କରି ନାଇଁ ପାରିଲା। ଏମ୍ସ, ଏମ୍ସ ଠିକ କରି ନାଇଁ ପାରିଲା। ଦିଲ୍ଲୀ, ଦିଲ୍ଲୀ ଭେଲୋର ଦୌଡୁଛୁ ନା। ଧନ ହାନି, ପ୍ରାଣ ପୀଡ଼ା। କ'ଣ ପାଇଁ ରୋଗରେ ହେଲା? ରୋଗରେ କ'ଣ ପାଇଁ ପଡ଼ିଲ? ଯାହା ମିଳୁଛି ଶାନ୍ତିରେ ଗଣ୍ଡେ ଖାଇଦେ। କିଏ ଖାଏ ଶାନ୍ତିରେ? ପଶୁ। ଶାନ୍ତିରେ ଖାଇବା ପାଇଁ ଆମେ ଜନ୍ମ ହେଇନୁ। ଯେମିତି ଖାଇବ ଅନ୍ନ ସେମିତି ହବ। ମୂଳ ପାଠକୁ ପଳେଇବ, ପୁଣି ଚାଟଶାଳୀ ପାଠ, ଚ କ ଅ କ ପ କ, ଯେମିତି ଖାଇଲା। ତମର ଘରେ ମା ମାନେ ଯଦି ଛୁଟିଆରୁ ଛୁଟିଆ ଜାଗାଟେ, ମୁଁ କହୁନି ବହୁତ ଚାଷ, ହେଁ ଖନାବଦନକୁ ଯିବା ଟିକେ, ବହୁତ ଚାଷ ଜାଣିନ, ପାଲା ଫାଲା ଦେଖିନ? ଏ ଗାଁରେ ପାଲା ହୁଏ ନା ନାଇଁ? ହୁଏ। ବହୁତ ଚାଷ ସର୍ବନାଶ, ଅଳ୍ପ ଚାଷ କୁଟୁମ୍ବ କୁଶ। ଅଳ୍ପ ଚାଷ କର, ଛୋଟିଆଟେ କର, କିଚେନ ଗାର୍ଡେନ କର, କିନ୍ତୁ ରାସାୟନିକ ସାର ବିଷ ପକାଅ ନାହିଁ। ଗୋବର ଗୋମୂତ୍ରରେ ଚାଷ କର। ତମର ଘରେ ଯୋଉ ସବଜି ଛିଲକା ପଡୁନି, ସବଜି ଛିଲକା ଗାଈ ଟିକେ ଦେଇ ଦଉଛି, ସେ ଦିଅ, କିଛି ଅସୁବିଧା ନାହିଁ। କିଛି ପରିମାଣରେ ଡବାରେ ଗୋଟେ ରଖିଦିଅ, ତାକୁ ଅନ୍ଧାର ଭିତରେ ରଖିଦିଅ, ଗୋବର ଟିକେ, ଗୁଡ଼ ଟିକେ, ବେସନ ଟିକେ ଦେଇକି ଢଳି ଦିଅ। ବାଇଗଣ ଗଛ, ଟମାଟୋ ଗଛକୁ ଲିଟରେ ଦେଇଦିଅ, ସେ ଗଛରେ ଫଳ ବମ୍ ବମ୍ ହେଇଯିବ। ଏବେ ମୁଁ ଏସବୁ ଭାଷଣ ଦେଲେ ତମେ କରିବ କି? ଠେଙ୍ଗା ଠେଙ୍ଗା ଏଗା ଶୁଣିକି ଆମେ କର୍ମୁ। ଆମେ ତ ଟଙ୍କାକିଆ ଚାଉଳ ସରକାର ବାଲା ଦଉଛି, ଆଉ ଆମର ହଷ୍ଟେଲରେ ଫ୍ରିରେ ଭାତ ସାଙ୍ଗେ ସାହିତ୍ୟ ଦିଦି ଅଣ୍ଡା ଦିଅ ଖାଉଛୁ। ଅଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର ସ୍କୁଲରୁ ବାହାରୁଛନ୍ତି। ଅଣ୍ଡା ଖାଇଲେ କ'ଣ ହବ? ଯିଏ ଖାଏ, जो खाएगा माछ मछली अंडा, डॉक्टर मारेगा ତ ଛୋଟରୁ ବେମାର କେମିତି ହବ ତାର ବ୍ୟବସ୍ଥା ଚାଲିଛି ନାଇଁ?
ଡଣ୍ଡା।
ଆଚ୍ଛା, ତ ମା ମାନଙ୍କୁ ପ୍ରାର୍ଥନା ହେଲା ଯେ ସର୍ବପ୍ରଥମରେ ଆମେମାନେ ଏବେ ଆମର ମୁଣ୍ଡରେ କ'ଣ ପଶିଛି ନା, ଛୋଟ ଜାଗାରେ ଚାଷ କଲେ କ'ଣ ହବ ଆଜ୍ଞା, ଆମେ କ'ଣ ଧନୀ ହେଇଯିବୁ? ଆମର ସବୁ ଜାଗାରେ ଗୋଟେ ଉଦାହରଣ ଦିଏ। ମୋର ଗୋଟେ ଭାଉଜଟେ ଅଛି ରାଉରକେଲାରେ, ଯେଉଁମାନଙ୍କର କେହି ଯାଇଥିବେ, ସେକ୍ଟରରେ ରହୁଥିବେ, ତାଙ୍କର ଜାଗା ନାହିଁ, ଛୋଟିଆ ଖଣ୍ଡେ ଜାଗା ବାଡ଼ିଟା।
ଆଉ ଛାତ ଉପରେ ବୋତଲରେ, ଗ୍ଲାସରେ, ପାଇପ୍ରେ, ପ୍ଲାଷ୍ଟିକ ବସ୍ତାରେ ଚାଷ କରିକି 10-20 ଲକ୍ଷ ଟଙ୍କାର ରାଣୀ ହାର ପିନ୍ଧୁଛି, ଛୋଟରୁ ଛୋଟ ଜାଗାରେ, କିନ୍ତୁ ବର୍ଷ ତମାମ କରେ, ସବୁଦିନ କରେ। ରାଣୀ ହାର ଆଜିର ଡେଟ୍ରେ ଅରିଜିନାଲ ସୁନାର ହାର ଗୋଟେର ରେଟ୍ 20 ଲକ୍ଷ ତଳକୁ ନାହିଁ। ଛୋଟିଆ ଜାଗାରେ ତାର ହଜବେଣ୍ଡର ପଇସା ସେ ନିଏ ନାହିଁ, ତାର ହଜବେଣ୍ଡକୁ ଉଲ୍ଟା ପଇସା ଦିଏ। ମା ମାନେ ଘରେ ବସିଛନ୍ତି, ଟିଭି ଦେଖିବେ, ମୋବାଇଲ ଦେଖିବେ, ଦେଖ ଘଣ୍ଟା ଘଣ୍ଟା ତାର ଛିଡ଼ିଲା, ତାର ପୁଡ଼ିଲା, ତାର ପଳେଇଲା, ତାର ଝିଟା ତାର ସାଙ୍ଗେ ଭାଗଲା, ତାର ପୁଟା ତାକେ ନେଇଗଲା। ଭଲ, ଖରାପ ନୁହଁ। ତମେ ବିବିସି ନ୍ୟୁଜ୍, ଅସୁବିଧା କିଛି ନାହିଁ, ଫୈଲାଅ ନ୍ୟୁଜ୍। ପ୍ରତିଦିନ ଗୋଟିଏ ଘଣ୍ଟା ଟାଇମ୍, କେତେ? ଗୋଟିଏ ଘଣ୍ଟା ମୋର ବାଡ଼ିକୁ ଯିବି, ଗୋଟିଏ ଘଣ୍ଟା ପରିବାରର ସ୍ୱାସ୍ଥ୍ୟ ପାଇଁ, ଯେ ମୁଁ ଯାହା ସବଜି ଶାଗ କିଣିବି ବଜାରରୁ କିଣିବି ନା ନାହିଁ, କାହିଁକିନା ବଜାରରେ ଏଡ଼କି ବଡ଼ ଲାଉ ଫୁଲ ହେଇଛି କି ନାହିଁ, ଅକ୍ସିଟକ୍ସିନ୍ ଇଞ୍ଜେକ୍ସନ ମାରିଦେଲେ 7 ଦିନରେ ଖାଇବ। ବୋଇତାଳୁ ଫୁଲଟା ଏଡ଼କି ଟିକେ ହେଇଛି କି ନାହିଁ, ଅକ୍ସିଟକ୍ସିନ୍ ଇଞ୍ଜେକ୍ସନ ମାରିଦେଲେ ଖାଇବ? ହରମୋନ ବିଷ। ତ ସେଗୁଡ଼ାକ ଖାଉଛି କିଏ? ଖାଉଛି କିଏ? ତାହେଲେ ରୋଗ ବାଗରେ କିଏ ପଡ଼ିବ? ମନ୍ତର ତନ୍ତର ଯନ୍ତର କରିକି ରୋଗରେ ପକେଇଲେ ନା ତମେ ବିଷ ଖାଇଲା ବେଳେ ରୋଗରେ ପଡ଼ିଲ? ଉତ୍ତର ମିଳୁଛି ନା? କେହି ମନ୍ତର ତନ୍ତର ଗୁଣି ଗାରେଡ଼ି କରିନାହିଁ। ବିଷାକ୍ତ ଅନ୍ନ, ବିଷାକ୍ତ ମନ, ମନ ଭିତରେ ଢୁକିଲା ଯେ ମତେ କିଏ ଗୁଣି ଗାରେଡ଼ି କରିଦେଇଛି। ଗୁଣି ଗାରେଡ଼ି ଶିଖିବା ପାଇଁ ଆମର ପାଖରେ 5 ବର୍ଷ ତପସ୍ୟା କଲେ ଯାଇକି ହୁଏ। ଆମେ ଯୋଉ ଗୁଣିଆ ମରା ତାନ୍ତ୍ରିକ, ଆମେ ଛୋଟିଆ ମୋଟିଆ କରୁନାହିଁ। ଆମେ ଏରିଆରେ ଗଲେ ଦେଖିଦେଲୁ ଏଇଟା ଗୁଣିଆ ଅଛି, ମାରିଦିଅ ତାକୁ, ଖତମ। ସେ ଥିଲେ ସିନା ଆଉ କିଛି ତନ୍ତ୍ର ମନ୍ତ୍ର କରିବ, ତମକୁ କରତେ ଦେମୁ କି ଆଉ ନାଇଁ। ତାତ୍ପର୍ଯ୍ୟଟା ମା ମାନେ ବୁଝିବେ କଣଟା କହୁଛି। ଏବେ ନିଶ ଉଠା କାଠ, ଛତୁ ଉଠା କାଠ, ନିଶ ଉଠା କାଠ କେବେ ହୁଏ? ଏ ବୟସରେ ତମମାନକେ ପାଠ ପଢେଇ ଆସିବ, କିଛି ହେବ? ଦାଢ଼ି ଫାଡ଼ି ଉଠିଗଲା ନା, ସିଏ ବେଟା ଦୁଇଟା ଖଇନି ତୁବି ଦେଇକି ଭାଗି ଆସିବ। ବୁଢ଼ା ବୁଢ଼ୀ ହେଇକି ଏବେ କହିଲେ ପାଠ ପଢ଼ମୁ ଆମେ, କିଛି ହେବାର ଅଛି? ଗଞ୍ଜେଇ ପେଟେ ମାରିକି କି କହୁଛି କି ବାମନଟା ଯେ ର ମୁଇଁ ଟିକେ ଦେଖି ଆସେ, କିଛି ହେବାର ଅଛି? ତମର ଘରେ ଯୋଉ ଛୁଆମାନେ ବେକାର ବେରୋଜଗାର ଅଛନ୍ତି, ଆମର ମାସିକିଆ ଟ୍ରେନିଂ ହୁଏ, 5 ବର୍ଷିଆ ଟ୍ରେନିଂ ହୁଏ, ବାର୍ଷିକୀୟ ଟ୍ରେନିଂ ହୁଏ। ଲର୍ନ ଆଣ୍ଡ ଆର୍ନ ମେଥଡରେ ତାଙ୍କୁ ପାଠ ପଢ଼ାଯାଏ। ମାନେ ତମେ ମାନେ ପାଠ ପଢୁଛ, କେତେ ଟଙ୍କା ମିଳୁଛି? ପାଠ ପଢୁଛ, କେତେ ଟଙ୍କା ମିଳୁଛି ପଇସା? ସ୍କୁଲରୁ କେତେ ଟଙ୍କା ମିଳୁଛି? ମିଳୁନାହିଁ ବୋଲକି ବୁଆ ମାଠୁ ଆଣିକି ରଖୁଛ, ଗୁପଚୁପ ଖାଉଛ, ଚାଟ ପାମ୍ପଡ଼ି ଚାଟ ଖାଉଛ, 100 ଟଙ୍କା ମିଳୁଛି। ଆମର ଶିକ୍ଷାର ଲକ୍ଷ୍ୟ ହେଲା ଯେ ତମର ଛୁଆମାନେ ପାଠ ବି ପଢ଼ବେ ଆମର ଗୁରୁକୁଳରେ, ଆଉ ତାର ସହିତ ଛୋଟବେଳୁ ରୋଜଗାର କରିବେ। ତମେ କ'ଣ ଭାବିଛ ଏମାନେ MA BA ପଢ଼ବୁ ହେଲେ ଛୁଆ ଖେଳାବା କିଏ? MA BA ପଢ଼ି ସାରିଲା ପରେ ଏମାନେ ପଇସା କମେଇବେ, ତେବେ ଯାଇକି ଚାକର ନୌକର ଗୁଲାମ ହଳିଆ ମଲିଆ ହେବେ, କମେଇକି ଦେବେ। ଆମର ଗୁରୁକୁଳର ଲକ୍ଷ୍ୟ ହେଉଛି ଛୋଟବେଳୁ ହିଁ ରୋଜଗାର ହେବେ, ଛୋଟବେଳୁ ହିଁ ରୋଜଗାର କରିବେ, ଛୋଟବେଳୁ ହିଁ କମେଇବେ, ବଡ଼ ହେଲେ ଚାକିରି କରିବା ଦରକାର ନାହିଁ। ଏଇଭଳିଆ ମାସିକିଆ ଟ୍ରେନିଂ ଥାଏ, ବର୍ଷିକିଆ ଥାଏ, 5 ବର୍ଷିଆ ଥାଏ। ତମର ଆଖପାଖ ଛୁଆମାନେ ଥିଲେ ତାଙ୍କୁ ବୁଝେଇବ ଯେ ତମେ କୋଉ ଭଳିଆ ଭାବରେ ହାଇଡ୍ରୋଫୋନିକ୍ ଫାର୍ମିଂ, ଆଡଭାନ୍ସ ଫାର୍ମିଂ। ଗୋଟିଏ ଟମାଟର ଗଛ କୁଇଣ୍ଟାଲେ ଟମାଟୋ ଦେବ, ଗୋଟେ ବାଇଗଣ ଗଛ 8 ବର୍ଷ ଯାଏ 8 କୁଇଣ୍ଟାଲ ଯାଏ ବାଇଗଣ ଦେବ। ଦେଶୀ ଦେଶୀ ଅର୍ଗାନିକ, ବିନା ରାସାୟନିକ ସାର, ବିନା ଅକ୍ସିଟକ୍ସିନ୍। ଗୋଟେ ବୋଇତାଳୁ ଲାଉ ମଞ୍ଜି 250 ପର୍ଯ୍ୟନ୍ତ ଫଳ ଦେବ। କେମିତି ଦେବ? ବର୍ତ୍ତମାନ ଯାହାର ପାଖରେ ଜମି ନାହିଁ, ସହରରେ ବମ୍ବେ, କାଲକାଟା, ମାଡ୍ରାସ, ଦିଲ୍ଲୀରେ ରହୁଛନ୍ତି, ସେମାନେ ପାଇପ୍ ଦ୍ୱାରା ଚାଷ କରୁଛନ୍ତି। ପାଇପ୍, ତାକୁ କୁହାଯାଏ ହାଇଡ୍ରୋଫୋନିକ୍ ଫାର୍ମିଂ। ଏ ଯେଉଁ ଲାଟ୍ରିନ୍ ବାଥରୁମରେ ମୋଟା ମୋଟା ପ୍ଲାଷ୍ଟିକ ପାଇପ୍ ଲାଗୁନି, ସେଇ ପାଇପ୍ରେ। ଆମେମାନେ ଛୁଆବେଳେ ପଢ଼ିଥିଲୁ, ଆଳୁ ଫଳେ ମୂଳେ, ଆମ୍ବ ଫଳେ ଡାଳେ। ଏବେ ଦୁନିଆ ଉଲ୍ଟି ଗଲା ନା, ଆଳୁ ଫଳେ ଡାଳେ। ହଁ, ହାଇଡ୍ରୋଫୋନିକ୍ ଫାର୍ମିଂ ଦେଖିଦେବେ, ୟୁଟ୍ୟୁବରେ ଖୋଜିବେ, What is called hydroponic farming, less water farming. ବିନା ପାଣିରେ 50 ଲିଟର ପାଣି ଯଦି ଆମର ହେଇଗଲା, 10 ବର୍ଷ ଯାଏ ଚାଷ ହେବ। 50 ଲିଟର ପାଣିରେ 10 ବର୍ଷ ଯାଏ କଣ୍ଟିନ୍ୟୁ ଆଳୁ ଫଳା ଚାଲିଥିବ, ବାଇଗଣ ଫଳା ଚାଲିଥିବ। ୱାଟର ସାଇକ୍ଲିଂ ସିଷ୍ଟମ ଆମେ ଟ୍ରେନିଂ ଦଉ ଏଇସବୁ। ତମେ କ'ଣ ଭାବ, ଗାଁର ଜମିରେ ପାଣି ମଡ଼େଇବା ପାଇଁ ଡିଜେଲ ଦରକାର, ପେଟ୍ରୋଲ ଦରକାର, ଇଲେକ୍ଟ୍ରିକ ପମ୍ପ ଦରକାର ନାଇଁ? ଆମେମାନେ ଏଇଭଳିଆ ପମ୍ପ ଜେନେରେଟ ଡେଭଲପ କରି ସାରିଛୁ, ଯୋଉଠି ଇଲେକ୍ଟ୍ରିକ ଦରକାର ନାହିଁ, ଡିଜେଲ ଦରକାର ନାହିଁ। ଯୋଡ଼େ ଡ୍ରାମ ଦେଲା ମାନେ ଅହରହ ପାଣି, ବର୍ଷ ତମାମ ନଦୀ ଶୁଖିଯିବ, ପାଣି ଟଣା ଚାଲିଥିବ। ଗୋଟେ ଇଲେକ୍ଟ୍ରିକ ଦରକାର, 1 ଟଙ୍କା ଖର୍ଚ୍ଚ ନାହିଁ। ପ୍ରଥମରେ 1400 ଟଙ୍କା ଦରକାର, ବାସ୍। 1400 ଟଙ୍କା, ଦୁଇଟା ଡ୍ରାମ। କୌଣସି ବହୁତ ବଡ଼ ବିଦ୍ୟା ନାହିଁ। ୟୁଟ୍ୟୁବରେ ଖୋଜିବେ, ନୋ ଇଲେକ୍ଟ୍ରିକ ଡିଜେଲ ପମ୍ପ, ଯୋଉଠି ଇଲେକ୍ଟ୍ରିକ ଲାଗେନି, ଡିଜେଲ ଲାଗେନି, ପାଣି ଟଣା ହଉଥିବ। ନଦୀରେ ପାଇପ୍ ଲଗେଇ ଦିଅ, ଘର ତକ ପାଣି ସବୁଦିନ ପହଞ୍ଚୁଥିବ। ବନ୍ଦ କରିଦେଲେ ବି ପାଣି ଆସୁ, ପାଣି ଆସିବ, ବନ୍ଦ ହବ। ବିଜ୍ଞାନ କୁଆଡ଼େ ପହଞ୍ଚିଗଲାଣି, ଆମେ କୋଉଠି ଅଛୁ? ତେଣୁ ମା ମାନେ, ଏଇସବୁ ଜିନିଷ ଶିକ୍ଷା ପ୍ରଶିକ୍ଷଣ ଆମେମାନେ ଦଉ ଆମର ଗୁରୁକୁଳ ମାଧ୍ୟମରେ। ଆପଣମାନଙ୍କର ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ ବତେଇବେ, ସେମାନେ ଆସିବେ, ଆମେ ତାଙ୍କୁ ଶିକ୍ଷା ଦେବୁ। ଆପଣଙ୍କର ପିଲାମାନେ ଆପଣଙ୍କର ପାଖରେ ରହିବେ, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଯିବାକୁ ପଡ଼ିବ। ଯିଏ ଗୋବରରୁ ଯଦି ପଇସା କମେଇ ଦେଲା ଗୋଟେ ମାଳକୁ 100 ଟଙ୍କା, ତାହେଲେ ଯଦି 100ଟା ମାଳ ବନେଇଦେଲା, କେତେ ହେଲା? 100ଟା ମାଳରେ କେତେ ଟଙ୍କା କମେଇ ହେବ? 100 ଗୁଣନ 1000 କେତେ ହେଲା? 1000ଟା ମାଳ ଯଦି ବନେଇଦେଲା, 100 ଟଙ୍କା ଗୁଣନ 1000 କେତେ ହେଲା? ହେଁ, କମ୍ପ୍ୟୁଟର, ଲ୍ୟାପଟପଟା, ମୋବାଇଲଟା ହେଲେ ବାହାର କର, ହିସାବ କରିକି ବତାଅ। ଏଇ ଛୁଆମାନେ କେତେ କ୍ଲାସ ପାଠ ପଢୁଛ? ଏଖେନ୍ ତ ଠେପା ମାରି ଶିଖିଲୁ ଆଜ୍ଞା। ଏଇଟା ତ ମାଷ୍ଟର ମାନେ ଠେପା ମାରି ଶିଖେଇଛନ୍। 1000 ଗୁଣନ 100 କେତେ ବତେଇ ନାହିଁ। କେତେ 1000 ଗୁଣନ 100 ଛୁଆମାନେ? ଉଫ୍, ତାର ଆଖିରେ କିଟା ଗୋଟେ ପଶିଗଲା। 1000 ଗୁଣନ 100 ବହୁତ ବଡ଼କା ଗଣିତଟା ଗୋଟେ। 1000 ଗୁଣନ 100 କେତେ?
1 ଲକ୍ଷ।
ହଁ, ସମ୍ପୁଆ ସାର୍ କୋଷ୍ଟାଲ ବେଲ୍ଟ ଲୋକ ଜାଣିଛନ୍ତି। ଯଦି ତମେ ଟାର୍ଗେଟ କଲ ଯେ ମୁଁ 1000ଟା ମାଳ ବିକିବି, ଲୋକଙ୍କୁ ଭକୁଆ ବନେଇବି, ତମେ ଯଦି ମୈତ୍ରେ ମାସରେ କେତେ କମଉଛ? ଆଉ ବତେଇବା ଦରକାର ନାହିଁ। ଯଦି ଗୋଟେ ଲୋକ 1000ଟା ମାଳ ବନେଇଦେଲା ଛୁଆମାନଙ୍କୁ ଲଗେଇକି କି ତାର କନ୍ୟାକୁ ଲଗେଇକି, ଲକ୍ଷେ ଟଙ୍କା ଫାଇନାଲ ଫିକ୍ସ ଡିପୋଜିଟ୍ ହେଇଗଲା ନା? ଆଜି ବିକ୍ରି ନେଇ ହଉ, ସଢ଼ିଯିବ କି? ସଢ଼ିଯିବ? ରହିଛି, ଅର୍ଡର ଆସିଲା, ବିକ୍ରି ହେବ, ଭଟ ନା ଲକ୍ଷେ ଟଙ୍କା ପକେଟରେ। ମେଳା ବସୁଛି, 1000 ମାଳ। ଆଜ୍ଞା, ତମେ ମତେ ଲାଗୁଛି ସକାଳୁ ଗଞ୍ଜେଇ ଫୁକିଛ, ଆମକୁ ଏକ ଭକୁଆ ବନଉଛ। ଆଚ୍ଛା ଠିକ, ଏଠି ଟିକେ ତାକତ ବାଲା ଲୋକ କିଏ ଅଛି? ଆସ, ମୁଇଁ ଗୋବର ମାଳାର ତାକତ ଦେଖେଇଦେବି। ଆସ ଟିକେ, ଫୁଲ୍ ପାୱାରଫୁଲ୍ ବାଲା କିଏ ଚିନା? ଏଇଟା ଖାଇଲା ପିଲା ଗୋଲ ଗୋଲ ଦେଖାଉଛି। ନାଇଁ, ଏଠି ଫେର କହିବ ଏଟା ୟା ସହିତ କଥାବାର୍ତ୍ତା ହେଇଯାଇଛି। କିଏ ଗୋଟେ ଅଛି ଟିକେ ମଜବୁତ ବାଲା? କିଏ ଗୋଟେ ଆସ। ଆସ। ହଁ, ଭାଗିଦେଲା। ଆସ ଏଠି। ଦେଖ ଗୋବର ମାଳାର ତାକତ। ହଁ, ଏଇଟା ତ ଏକଦମ ଷଣ୍ଢ ଦେଖ। ଠିକ ଠିକ ଠିକ। ଆସ, ଏମିତିଟା ଏକଦମ। ହଁ, ପୁରା ଦେଖୁଛ କେଡ଼କି ଚଉଡ଼ା, ସାବାସ। ପାୱାରଫୁଲ ଲୋକ ଗୋଟେ ଆଜି ପାଇଲି। ଆସ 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 ଆସ, ଏଠି ଆସ, ଏଠି ବସ। ଠିଆ ଠିଆ ଠିଆ। ଟିକେ ତାକତ ଫାକତ ଦେଖେଇଦେବା ଆମେ। ଆରେ ମତେ ଦେଖେଇବ ନା, ତାଙ୍କୁ ଦେଖେଇବ। ବାବା ଦେଖୁଛ ନା, ଗୋଲ ଗୋଲ ଅଛି ନା? ଠିକ ବଢ଼ିଆ ଅଛି। ଆଚ୍ଛା, ହାତଟା ଏମିତି କର, ଏମିତି ନା, ଏମିତି କର। ହଁ, ୟା ପାଇଁ ମୁଁ ତ ଟିକେ ଭଲ ବାଲା ଖୋଜିବା ଦରକାର। ଚିନା, ହଁ, ତମେ ତାকে ଠେଲତେ ନାଇଁ ଦବ ହେଲା। ହଁ, ଏଠିଆ। ଏ ଲୋକର ତାକତ କେତେ ଅଛି ଆମେ ପରୀକ୍ଷା କରବା ଏବେ। ହଁ, ଦବା। ତମେ ବାମଣେ ଥୋଡ଼େ ପାରବ ଏଙ୍କୁ। ହଁ, ମାନେ ତାକତ ଅଛି ଭାଇର, ଆମେ ଦେଖିଲୁ ତାକତ ଅଛି। ଠିକ, ମୋବାଇଲଟା ଦେଲେ ଗୋଟେ ମୋବାଇଲ, କାହାର ମୋବାଇଲ ସେଠି ଦେଖା। ର, ଏଠି ର, ଏଠି ଗୋଟେ ଭରିଥିବ ଇଏ ମେଡିସିନଟା ଭରିଲ ତ? ହଁ, କେମିତି ଭରବ? ଗାଁ ତଳଟା ଦୀପ ତଳ ଅନ୍ଧାର ରହିବ। ଏ ମୋବାଇଲଟା ଧର ଏ ହାତରେ। ଏବେ ଫେର ତାକତ ଟେଷ୍ଟ କରବା ଆମେ। ଫୁଲ୍ ତାକତ ଲଗା ଲଗା।